ଓଡ଼ିଶା ବିଧାନସଭାରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ବିନା ବିରୋଧୀ ଦଳରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଘଣ୍ଟା ଘଣ୍ଟା ଧରି ଭାଷଣ ଦେଉଛନ୍ତି। ବିରୋଧୀ ଦଳ କାହିଁକି ଉପସ୍ଥିତ ରହୁନାହାନ୍ତି? କାହିଁକି ନା ଏସ୍ସିବି ମେଡିକାଲ କଲେଜରେ, ଯେଉଁଟା ଓଡ଼ିଶାର ଗର୍ବ ଗୌରବ, କେବଳ ଓଡ଼ିଶା ଯାକର ରୋଗୀ ଆସୁନାହାନ୍ତି, ଏପରିକି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗଳା ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ରୋଗୀମାନେ ଏସ୍ସିବି ମେଡିକାଲ କଲେଜକୁ ଆସୁଛନ୍ତି। ଓଡ଼ିଶାର ସମ୍ମାନର କଥା, ଓଡ଼ିଆ ଅସ୍ମିତାର କଥା। ସେଠି ନିଆଁ ଲାଗିଲା, 13 ଜଣ ପୋଡ଼ିକି ମୃତ୍ୟୁବରଣ କଲେ। କିନ୍ତୁ ଓଡ଼ିଶା ରାଜ୍ୟର ସରକାର, ମୁଖ୍ୟମନ୍ତ୍ରୀଙ୍କୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅତ୍ୟନ୍ତ ଆନନ୍ଦରେ ବିଧାନସଭା ଭିତରେ ଘଣ୍ଟା ଘଣ୍ଟା ଧରି ଭାଷଣ ଦେଉଛନ୍ତି। କିନ୍ତୁ ଏସ୍ସିବି ମେଡିକାଲ କଲେଜର ଦୁଃଖଦ ଘଟଣା ପ୍ରତି ନଜର ନାହିଁ। ବିରୋଧୀ ଦଳ ଡିମାଣ୍ଡ କରୁଛନ୍ତି ଯେ ନୀତି ନୈତିକତାର କଥା କହୁଥିବା ସରକାର ନୈତିକ ଦାୟିତ୍ୱ ବହନ କରି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇ ଏବଂ ଯିଏ ଦୋଷ କରିଛନ୍ତି, ସେଠି ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଆଡିସନାଲ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କି ଅନ୍ୟମାନେ, ତାଙ୍କୁ ଗିରଫ କରି ଜେଲରେ ପୂରେଇ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। କିନ୍ତୁ ଏମାନେ କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଆଜି ଆମର ଏଠି ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏସ୍ସିବି ମେଡିକାଲ କଲେଜର ଘଟଣାକୁ ଘୋଡ଼େଇ ଦେବା ପାଇଁ, ଲୁଚେଇ ଦେବା ପାଇଁ ଗତକାଲି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କଲାବେଳେ ବିନା ବିରୋଧୀ ଦଳର ଉପସ୍ଥିତିରେ ଯେଉଁ କଥା ଗୁଡ଼ା କହିଛନ୍ତି, ତାହା ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଏକ ବିଦ୍ରୂପ ଏବଂ ସେ କଥାର ପ୍ରାସଙ୍ଗିକତା ନାହିଁ। କ'ଣ ପ୍ରାସଙ୍ଗିକତା ନାହିଁ? ଆଜି ଯେତେବେଳେ ସମସ୍ତ ଖବରକାଗଜରେ, ମୁଦ୍ରିତ ଗଣମାଧ୍ୟମରେ ବାହାରିଛି, ଆପଣମାନଙ୍କର ଇଲେକ୍ଟ୍ରୋନିକ ଚ୍ୟାନେଲରେ ମଧ୍ୟ ତାକୁ ଆପଣମାନେ ପ୍ରସାରଣ କରିଛନ୍ତି, ସେ ସମ୍ପର୍କରେ ଆମେ ସରକାରଙ୍କୁ କେତେଗୋଟି ନୀତି ନୈତିକତାର ଦ୍ୱାହି ଦେଉଥିବା ନୈତିକ ପ୍ରଶ୍ନ ସବୁ ପଚାରିବାକୁ ଚାହୁଁଛୁ। କଥା ହେଉଛି, ସେମାନଙ୍କୁ ଆମେ ଅତୀତରେ କହିଥିଲି ମୁଁ ଥରେ ଯେ ସେମାନଙ୍କର ଗୋଟେ ବଡ଼ ଗୁରୁଚଣ୍ଡାଳ ଦୋଷ ଅଛି। ଗୁରୁଚଣ୍ଡାଳ ଦୋଷ ହେଉଛି, ସିଏ ଗାଈର ଆତ୍ମକାହାଣୀ ପଢ଼ିକି ପରୀକ୍ଷା ଦେବାକୁ ଯାଇଥିଲେ। କିନ୍ତୁ ଗାଈର ଆତ୍ମକାହାଣୀ ନ ପଢ଼ି ଯେତେବେଳେ ନଈ ବଢ଼ିର ଦୃଶ୍ୟ ପଡ଼ିଗଲା, ତାଙ୍କ ମୁଣ୍ଡରେ ହାତ ଦେଇକି ବସିଲେ। ବର୍ଷା ଦିନ ଆସିଲା, ନଦୀ ନାଳ ଫୁଲ ହେଇଗଲା, ଭୀଷଣ ବର୍ଷାର ପାଣି ମାଡ଼ି ଆସିଲା, ଦୁଇ କୂଳ ଖାଇଲା, ସେଥିରେ ଗଛ ପତ୍ର ଜୀବଜନ୍ତୁ ଭାସି ଆସିଲେ, ଗାଈ ଭାସି ଆସିଲା। ଗାଈଟା ଯେତେବେଳେ ମନେ ପଡ଼ିଗଲା, ସେ ସାଙ୍ଗେ ସାଙ୍ଗେ ଗାଈର ଆତ୍ମକାହାଣୀ ଲେଖିବା ଆରମ୍ଭ କଲେ। ସେଇଟା ହିଁ ପଢ଼ିକି ଯାଇଛନ୍ତି। ମୁଁ ଗୋଟିଏ ଗାଈ, ମୋର ଚାରୋଟି ଗୋଡ଼, ଦୁଇଟି ଶିଙ୍ଘ, ମୁଁ ଏମିତି କ୍ଷୀର ଦିଏ, ଏମିତି ଏମିତି ଯାବତୀୟ କଥା ଲେଖିଲେ। ଗତକାଲି ମଧ୍ୟ ସେଇଭଳି ଭାବରେ ବକ୍ତବ୍ୟ ରଖାଯାଇଛି। ସେ ବକ୍ତବ୍ୟରେ କ'ଣ ଲେଖା ହେଇଛି ଯେ ସେ ବକ୍ତବ୍ୟରେ ରଖାହେଇଛି, 2 ବର୍ଷ ଭିତରେ ସେ ଓଡ଼ିଶାର ଜଳ ସମ୍ପଦ ବିଭାଗର ପୁରା ଏକଦମ ଗୋଟେ ବିରାଟ ବୈପ୍ଳବିକ ଉନ୍ନତି ଆଣିଛନ୍ତି। ସେ ଉନ୍ନତିଟା କ'ଣ? ସେ ଉନ୍ନତିଟା ହେଉଛି, ଆପଣ ଦେଖିବେ, 2024-25 ମସିହାରେ ସେମାନେ 55% ଖର୍ଚ୍ଚ କରିପାରିଲେନି। କାରଣ 2 ବର୍ଷ ପୁରିବାକୁ ଯାଉଛି ନା, ତିନିଟା ବଜେଟ୍ ଦେଲେ। 24-25 ମସିହାରେ ଯେତିକି ଅର୍ଥ ବରାଦ କରିଥିଲେ, 55% ମଧ୍ୟ ଛୁଇଁଲା ନାହିଁ। ଅଧା ପଇସା ଖର୍ଚ୍ଚ କରିପାରିନାହାନ୍ତି ଗତ ବର୍ଷ ପଇସା। ଆଉ ଗତ ବର୍ଷ ଯୋଉ ପଇସା ସେ ବରାଦ କରିଥିଲେ 10,416 କୋଟି, ସେଇଥିରୁ ଅତେ ପର୍ଯ୍ୟନ୍ତ ଗତ ବର୍ଷ ସେ ଯୋଉ ପଇସା ବରାଦ କରିଥିଲେ, ସେଥିରୁ ବର୍ତ୍ତମାନ ସୁଦ୍ଧା 40% ବି ଖର୍ଚ୍ଚ କରିନାହାନ୍ତି। ବାହାଦୁର ସରକାର। ଆମେ ଜଳ ସମ୍ପଦ ବିଭାଗର ବୈପ୍ଳବିକ ପରିବର୍ତ୍ତନ ଆଣିଛୁ, ପୁରା ଜମି ବାଡ଼ି ପୁରା ପାଣିରେ ଭର୍ତ୍ତି କରିଦେଇଛୁ। 24-25 ମସିହାରେ ଖର୍ଚ୍ଚ କଲେ 55%। ଏଇ ଯୋଉ ବର୍ଷ 25 26, 25-26 ଚାଲିଛି, ଆର୍ଥିକ ବର୍ଷ ସରିବ, ଖର୍ଚ୍ଚ କରିଛନ୍ତି ଏତେ ପର୍ଯ୍ୟନ୍ତ 45%। ଇଏ ପଇସା ପୁଣି କ'ଣ ଜାଣିଛନ୍ତି? ମୁଁ ଯେତେବେଳେ ଇରିଗେସନ ଡିପାର୍ଟମେଣ୍ଟ ପଚାରିଥିଲି, କ'ଣ ପଚାରିଥିଲି? ମୁଁ କହିଲି, ଆପଣ ଗତ ବର୍ଷର ପଇସା ଯେଉଁ କାମ ଚାଲିଥିଲା ଟେଣ୍ଡର ୱାର୍କ, ସେଇ କାମରେ ଯେଉଁ ପେମେଣ୍ଟ ଦେଇଛନ୍ତି, ସେଇ ପେମେଣ୍ଟ ଏଇ ପଇସାରୁ ଦଉଥିବାରୁ ଏଇଥିରେ ଖର୍ଚ୍ଚରେ ହିସାବ ଦେଖେଇଛନ୍ତି। ଏକଥା ଆପଣମାନେ ମନେ ରଖିବା ଉଚିତ। ଯଦି ସ୍ପେଶାଲ ଅଡିଟ୍ କରିବାର ଥାଆନ୍ତା କି ସାମ୍ବାଦିକମାନଙ୍କର ଅଡିଟ୍ କରିବାର ଥାଆନ୍ତା କି ବିରୋଧୀ ଦଳ ଅଡିଟ୍ କରିବାର ଥାଆନ୍ତା କି ସାଧାରଣ ଲୋକ ଅଡିଟ୍ କରିପାରୁଥାନ୍ତେ, ତାହେଲେ ତାଙ୍କ ମୁଖା ସମ୍ପୂର୍ଣ୍ଣ ରୂପେ ଖୋଲି ଯାଇଥାନ୍ତା, କେତେ ପାରିବାର, କେତେ ଖର୍ଚ୍ଚ କରିବାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।